କ'ଣ ଡିସକାଉଣ୍ଟ ଅଛି କହି ବୁଝିକି କୁହ।
ଫାଇନାଲ୍ ମୋବାଇଲ ଆସିଗଲା ଗେଲି ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ମୋବାଇଲ ଆପ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଗୋଟେ ଗେଲି ପାଇଁ ଗୋଟେ ମୋବାଇଲଟେ ନେଉଛୁ। ଆଉ ଗେଲି କିନ୍ତୁ ଜାଣିନି ଯେ ତା ପାଇଁ ଆଜି ଆମେ ଗୋଟେ ମୋବାଇଲଟେ ନେଉଛୁ ବୋଲି। ଆଉ ଚାଲନ୍ତୁ, ଆଉ ଗୋଟେ ଡେରି ନକରି ଗେଲି ପାଇଁ ଗୋଟେ ମୋବାଇଲଟେ ନେବୁ। ଆଉ ଇଭିନିଂରେ ଆମର ଗାଁକୁ ଛାଡ଼ିବା ଗୋଟେ ଗାଁ ଅଛି ସୋରେଇ ବେଲବାଡ଼ିଆ, ସେଠି ହନୁମାନଙ୍କର ମେଳା ହେଉଛି, ସେଠି ବି ଦେଖେଇବୁ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଗେ ଭିଡ଼ିଓଟି ଷ୍ଟାର୍ଟ ହେଇଗଲା ଏବେ ଦିନ 12ଟାରୁ। ତାପରେ ଏବେ ମୁଁ ଯାଜପୁର ରୋଡ଼ରେ ଅଛି। ଆଉ ମୋବାଇଲ କିଣି ସାରିଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ଆଉ ଚାଲନ୍ତୁ, ଆଗେ ମୋବାଇଲଟା ଦେଖିଦେବା କେଉଁଟା କ'ଣ ପସନ୍ଦ ହେଉଛି, ତାପରେ ଗେଲି ପାଇଁ ଗୋଟେ ମୋବାଇଲଟା ନେବା। ଆଉ
ହଁ, ନିଶ୍ଚୟ ମୁଁ ଆପଣଙ୍କୁ ଟୋଟାଲି ପାରିବି ହେଲା। ହଁ, ସାଇକେଲ ଗାଡ଼ି ଚାବିଟା ଦେଇଦିଅନ୍ତୁ ଆଉ ମୋତେ ଟିକେ ପଠେଇଦେବେ। ହଁ, ଦଉନ।
44 ବର୍ଷ ଭିତରେ
ଆଉ ତାକୁ ଦିଅ ଫୋନ୍ଟା। ହଁ, ମୁଁ ଦୋକାନ ଭିତରେ ରଖିଦିଅନ୍ତୁ।
ଟୋଟାଲି ପୋଲିସ ଧରିବୁ, ରଖିବୁ, ପିଟିବୁ। ଟ୍ରେନ୍ ପାଖକୁ ଯାଇପାରିବୁ କାହିଁ? ଏତେ ଚୋଟା ଲାଇନରେ ଯାଉନ, ଯେମିତି ମେଡିକାଲ ଗଲା ଲାଇନ୍। ମୁଁ ନା, ମୁଁ ଟ୍ରେନ୍ ମୁଁ ତା ଚକା ଦେଖିବି, ଚକା ଏଇ ସାଇଡ୍ ଚକା ନା, ଆମ ଆଡ଼େ ଏଇ ଟ୍ରେନ୍ ଅଛି, ଏଇ ସାଇଡ୍। ମୁଁ ତାକୁ ହାତରେ ବୁଲାଏ।
ଫାଇନାଲ୍ ଏବେ ଆମେ ଗେଲି ପାଇଁ ଗୋଟେ ମୋବାଇଲଟେ ନେଇଗଲୁ, ଲକି ମୋବାଇଲ ଯାଜପୁରରୁ।
ମାର୍ଚ୍ଚ 2ରେ କଟିବ ଫାଷ୍ଟ EMI।
ଯୋଉଗୁଡ଼ା ସବୁ
ଏଇଟା ନେଇଗଲି ରିଏଲମିର 14 ଏକ୍ସଟା। ଗେଲି କିନ୍ତୁ ଜାଣିନାହିଁ ଯେ ମୋବାଇଲ ଆମେ ଗେଲି ପାଇଁ ନେଉଛୁ ବୋଲି। ଆଉ ହଁ, ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆଉ ଫାଇନାଲ୍ ମୋବାଇଲ ଆସିଗଲା ଗେଲି ପାଇଁ। ମୁଁ କୁଆଡ଼େ ଯାଇଥିଲି? କ'ଣ ପାଇଁ?
ମୋବାଇଲ ଆଣିବାକୁ।
ଜାଣିଲୁ କେମିତି?
କହିକି ଯାଇଥିଲା।
ହଁ ନା। ଏଇଟା ବୁଲାନି ପଛପଟା। ନୂଆ ଫୋନ୍ ଆସିଗଲା ଗେଲିଙ୍କର। କେମିତି ଲାଗୁଛି?
ବଢ଼ିଆ, ଭଲ ଅଛି।
ହଉ, ରାତିରେ ହନୁମାନ ପୂଜା, ଯିବା ବୁଲିବା ପାଇଁ ବେଲବାଡ଼ିଆ। ମୋବାଇଲ ଆସିବା ଖୁସିରେ ହେଇଯାଇଛି ଆମର ଅରୁଆ ଆଉ ହେଉଛି ଏଇଟା ସିମ ଭଜା, ଏଇଟା ପୁରା ଛୁଇଁ ତରକାରୀ, ଗୋଟେ ସ୍ପେଶାଲ ହେଉଛି ଦହି ବାଇଗଣ, ଆଉ ପୁରା ବହଳିଆ ହେଉଛି।
ଡାଲମା।
ଡାଲମା, ଗୁଆ ଘିଅ ପଡ଼ିଯାଇଛି, ଲେମ୍ବୁ ପଡ଼ିଯାଇଛି।
ଲେମ୍ବୁ ପଡ଼ିଛି, ଲୁଣ ପଡ଼ିଛି।
ହଉ, ଠିକ୍ ଅଛି, ଟିକେ ଖାଇଦେବା। ଖାଇସାରିକି ସନ୍ଧ୍ୟାବେଳକୁ ଯେଉଁ ହନୁମାନ ପୂଜା ପାଖରେ ଯେଉଁ ପ୍ରୋଗ୍ରାମ୍ ରହୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଅରୁଆ, ସିମ ଭଜା, ଦହି ବାଇଗଣ, ଲୁଣଟା ପୁରା ହେଇଛି, ଛୁଇଁ ଭଜା। ମୁଁ ଖାଇସାରି ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ବେଲବାଡ଼ିଆରେ କେମିତି କ'ଣ ପ୍ରୋଗ୍ରାମ୍ ହେବ, ସବୁ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲ୍ ଆମେ ଆସିଗଲୁ ଯେଉଁ କହୁଥିଲି, ଯେଉଁ ହନୁମାନଙ୍କ ମନ୍ଦିର ପାଖରେ। ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରୁଥିବେ, ଯେମିତି ଲାଇଟ୍ ଫାଇଟ୍ ସଜାସଜି ଭଲ ହେଇଛି। ହଁ, ଚାଲନ୍ତୁ, ଆପଣଙ୍କୁ ହନୁମାନଙ୍କ ମନ୍ଦିର ସହ ଯେଉଁ ଏରିଆର ଯେଉଁ ପୂଜାର ଆପଣଙ୍କୁ ଦେଖାଉଛି। ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ, ପୁରା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆମେ ଲାଗି ରହିଛୁ। ଆଉ ଚାଲନ୍ତୁ, ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଉଛନ୍ତି ଆମର ଯେଉଁ ବେଲଗାଡ଼ିଆ ହନୁମାନ ମନ୍ଦିରଙ୍କର ଦୃଶ୍ୟ। ଗେଲି ଖାଇଲେ ଆଇସ୍କ୍ରିମ୍। କେମିତି ଲାଗୁଛି ଆଇସ୍କ୍ରିମ୍ଟା?
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, କାଟିଦିଅ କଥାଟା। ଆମର ଯୋଉ ବେଲବାଡ଼ିଆର ଆଜି ଶେଷ ଦିନରେ ଆଉ କ'ଣ କହିଚାଲ।
ମୁଁ ଆଜି ବହୁତ ଖୁସି, ପୁରା ପୁଟୁ ପୁଟୁ ନାଚିଲୁ।
ଏଠି ଆକ୍ଚୁଆଲି ଆମ ଏ ଯୋଉ ଗାଁରେ ଗୁପଚୁପ 10 ଟଙ୍କା କେତେଟା? 10 ଟଙ୍କା ଗୁପଚୁପ କେତେଟା?
12ଟା। ହଁ, 30 ଟଙ୍କାରେ 7ଟା।
ଭାଇ, ଏଟା ପୁରା ହାଇ ମାର୍କେଟ।
ପୁରା ଟେଷ୍ଟି।
ସାର୍, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଲୋକ ଅଛନ୍ତି।
ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କର ଆଜି ସମାବେଶ। ତା ସହିତ ଆମର ପଛପଟେ ବି ସାଂସ୍କୃତିକ କାର୍ଯ୍ୟକ୍ରମର
ଚାଲିଛି।
ବହୁତ ଭଲ ଲାଗିଲା, ଭାଇ ଭାଉଜକୁ ନେଇକି ଆସିଛନ୍ତି।
ଜୟ ଶ୍ରୀରାମ।
ଏସବୁ ଠିକ୍ ଠାକ୍ ଅଛି ତ ସବୁ? ଏଇଟା ରାଜା ପାଇଁ ଗୋଟେ ନେଇଯାଉଛି ହେଲା।